ପ୍ରଭାତୀ ଚାହିଁଲେ ବି କାହିଁକି ବିଦା ହେଉନାହାନ୍ତି ସମୀର? ନିମାପଡ଼ାରେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଉଗ୍ର ରୂପ ନେବାରେ ଲାଗିଛି। ପ୍ରଭାତୀଙ୍କୁ ଟକ୍କର ଦେଇ ସମୀର ଏବେ ବିଜେପି ସଂଗଠନ କରୁଛନ୍ତି, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପିର ନିୟମ ଅନୁଯାୟୀ ବିଧାୟକମାନେ ହିଁ ନିଜ ନିର୍ବାଚନ ମଣ୍ଡଳୀର ସାଂଗଠନିକ ଦାୟିତ୍ୱ ସମ୍ଭାଳିବେ। ଅତଏବ ନିମାପଡ଼ା ବିଜେପି ସଂଗଠନର ପ୍ରକୃତ ମଙ୍ଗୁଆଳ ହେଉଛନ୍ତି ପ୍ରଭାତୀ। କିନ୍ତୁ ସମୀର ବାରମ୍ବାର ପ୍ରଭାତୀଙ୍କୁ ଚେକ୍ ଦେଉଥିବାରୁ ବିଜେପି ଶିବିରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଭାତୀ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ସଭାପତି ମନମୋହନ ସାମଲଙ୍କ ସହ କଥା ହୋଇସାରିଛନ୍ତି। ସମୀର ଦଳ ବିରୋଧୀ କାର୍ଯ୍ୟ କରୁଥିବାର ଅନେକ ପ୍ରମାଣ ସେ ରାଜ୍ୟ ସଭାପତିଙ୍କୁ ଦେଇସାରିଛନ୍ତି। ପ୍ରଭାତୀ କହିବା ପରେ ବି ସମୀର କାହିଁକି ବିଦା ହେଉନାହାନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବିଜେପି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସମୀରକୁ ଦଳରୁ ବିଦା କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଆଭିମୁଖ୍ୟ ନ ବଦଳାଇଲେ ସମୀରଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ କେତେକ ରାଜନୈତିକ ଅଙ୍କ ଗଡ଼ବଡ଼ ହୋଇଯିବା ଆଶଙ୍କାରେ ମନମୋହନ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ବିଳମ୍ବ କରୁଛନ୍ତି। ସମ୍ପ୍ରତି ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସର ଅନେକ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ସେମାନେ ବିଜେପିରେ ସାମିଲ ହେବେ ବୋଲି ଖସଡ଼ା ପ୍ରସ୍ତୁତ ହୋଇଛି। ଯଦି ସମୀରକୁ ଦଳ ଏବେ ନିଲମ୍ବିତ କରେ, ତେବେ ଅନ୍ୟ ଦଳର ନେତା ବିଜେପିରେ ସୁରକ୍ଷିତ ନୁହନ୍ତି ବୋଲି ଏକ ବାର୍ତ୍ତା ଯିବ। ଫଳରେ ଆଗାମୀ ଦିନରେ ବିଜେପିକୁ ବିଜେଡି ବା କଂଗ୍ରେସ ନେତା ଆସିବାକୁ ଅମଙ୍ଗ ହେବେ। ତେଣୁ ସମୀରଙ୍କ ଉପରେ ରାଜ୍ୟ ବିଜେପି ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ସୁଧୁରି ଯିବାକୁ ସୁଯୋଗ ଦେଇଛନ୍ତି। ସମୀର ଯାହା ସବୁ କରୁଛନ୍ତି, ସେ ନେଇ ତଥ୍ୟ ଦେବାକୁ ଜିଲ୍ଲା ସଭାପତିଙ୍କୁ କୁହାଯାଇଛି। ବିଜେପି ବ୍ୟାନରରେ ସମୀର ସଂଗଠନ କରୁଥିଲେ ବି ମୂଳ ବିଜେପି କାର୍ଯ୍ୟକର୍ତ୍ତାମାନେ ତାଙ୍କ ସହ ଯାଉନାହାନ୍ତି। ପୁରୁଣା ବିଜେଡି ଲୋକଙ୍କୁ ଧରି ସମୀର ନିମାପଡ଼ାରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଚାହୁଁଛନ୍ତି। ସେହିପରି ବିଜେଡି ମଧ୍ୟ ଆଉ ସମୀରକୁ ଫେରାଇ ନେବାକୁ ଚାହୁଁନି। ଏପଟେ ସମୀରଙ୍କ କଥା ନ ଶୁଣିବାକୁ ବିଡିଓ ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଜେଡି ଓ କଂଗ୍ରେସରେ ସୁଯୋଗ ନଥିବାରୁ ସମୀର ଧୀରେ ଧୀରେ ନରମି ଯିବେ ବୋଲି ଦଳ ଅଙ୍କ କଷୁଛି। ଯଦି ସମୀର ନିଜର ଆଭିମୁଖ୍ୟ ନ ବଦଳାଇ ପ୍ରଭାତୀଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେବେ, ତାଙ୍କୁ ନିଲମ୍ବନ ନୁହେଁ, ଦଳରୁ ବହିଷ୍କୃତ କରାଯିବ ବୋଲି ଜଣେ ବିଜେପି ନେତା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ।